ଚୋରି ହେଉଛି ଆଉ ମୋବାଇଲ ମଧ୍ୟ ମିସିଂ ହେଉଛି ବୋଲି ବହୁତ ଗୁଡ଼ା ରିପୋର୍ଟ ହେଇଥିଲା ବିଏନପୁର ଥାନାରେ। ୟା ପାଇଁ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ଆମର ବିଏନପୁର ଟିମ୍, ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ବିଏନପୁର ସବ୍ ଇନ୍ସପେକ୍ଟର ଆଉ ଆମର ଆର୍ଓର ଟିମ୍, ସମସ୍ତ SDPOଙ୍କର ଗାଇଡେନ୍ସରେ ଏମାନେ କାମ କରୁଥିଲେ। ଯେତେବେଳେ ଆମେ ଗୋଟେ ଆକ୍ୟୁଜଡକୁ କଭର କରିକି ବାହାର କରିଥିଲୁ, ତାପରେ ଜାଣିବାକୁ ପାଇଲୁ ଏମାନେ ଗୋଟେ ଗ୍ୟାଙ୍ଗ, ଏମାନେ ମିଶିକି ଅପରେଟ୍ କରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଏରିଆରେ, ଗୋଟେ ଗଞ୍ଜାମ ଏରିଆରେ ଆଉ କନ୍ଧମାଳ ଏରିଆରେ ଆଉ ଦିଗପହଣ୍ଡି ଏରିଆରେ, ଆଉ ଜଣେ ମଧ୍ୟ ସେଠି ସିକ୍ୟୁରିଟି ଭାବରେ ଚାକିରି କରୁଛି MKCG ଭିତରେ। ଏମାନେ ମିଶିକି ଏମାନେ ଗାଡ଼ି ଗୁଡ଼ା ସେଠିରୁ ଚୋରି କରୁଛନ୍ତି ଆଉ ବହୁତ ମୋବାଇଲ ମଧ୍ୟ ସେଠିରୁ ନେଉଛନ୍ତି। ଆପଣ ଦେଖିପାରିବେ, ପାଖାପାଖି 57 ମୋବାଇଲ ସ୍ମାର୍ଟଫୋନ୍ସ ରିକଭରି ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ଚୋରି ଗାଡ଼ିକୁ ନେଇକି କିଛି ଯେଉଁ ଗାଡ଼ି ଗୁଡ଼ା ଡିସ୍ପୋଜ୍ କରିବେ ସେ ଜାଗାରେ ଡିସ୍ପୋଜ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନରେ ଆମକୁ ଡାଉଟ୍ ଲାଗୁଛି, ଏମାନେ କିଛି ଗଞ୍ଜା ସିଫ୍ଟିଂ ପାଇଁ ବି ଏ ଚୋରି ଗାଡ଼ିକୁ ୟୁଜ୍ କରିଥିବେ ବୋଲି ଆମକୁ ସନ୍ଦେହ ଲାଗୁଛି। ଆଉ ଏମାନଠୁ 57 ମୋବାଇଲ ଯେଉଁଟାକୁ ମିସିଂ ହେଇଛି, ରିପୋର୍ଟ ହେଇଛି, ସେ ସବୁ ରିକଭରି ହେଇଛି। ଆଉ ବହୁତ ଗୁଡ଼ା ରିପୋର୍ଟ ମଧ୍ୟ ଆମ ପାଖରେ ହେଇନାହିଁ। ସୋ ଆମେ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରାହେଉଛି ଦ୍ୟାଟ୍ ଯାହାର ବି ମୋବାଇଲ, ବିଶେଷ କରି MKCG campus ଭିତରେ ଯାହାର ପେସେଣ୍ଟ ଆଟେଣ୍ଡର ୟା ପେସେଣ୍ଟର ହଜିଗଲା, ସେମାନେ ଯେଉଁ ଓରିଜିନାଲ ବିଲ୍ ଏ ସବୁ ଧରିକି ଆସିବେ, ବିଏନପୁରକୁ ରିପୋର୍ଟ କରିବେ କିମ୍ବା ଆଉଟପୋଷ୍ଟ ରିପୋର୍ଟ କରିବେ। ଆମେ ସାଙ୍ଗେ ସାଙ୍ଗେ ସେଟା ଭେରିଫାଇ କରିକି ଯାହାର ଓରିଜିନାଲ ବାହାରିବ ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।
କେବେଠୁ ସାର୍ ଏମାନେ ଚୋରି ଇଏ କରିଥିଲେ କ'ଣ?
ଏମାନେ ଯାହା ଜଣାପଡ଼ୁଛି, ଏମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ହେଇଛି। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 6 ମାସ ହେଲା ଏମିତି କରୁଛନ୍ତି ବୋଲି ଆମକୁ ଜଣାପଡ଼ୁଛି।
ସାର୍, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଆମେ କୋର୍ଟକୁ ଆଉ ରିକ୍ୱେଷ୍ଟ କରିବୁ, ସେ ଯେଉଁ ବେଲ୍ ପାଇଛନ୍ତି, ପୁରୁଣା ବେଲ୍, ସେଟାକୁ କ୍ୟାନସଲ୍ କରିବା ପାଇଁ ଆମର ପ୍ରୋସିଜର ଆମେ ରହିବୁ। ଏକ୍ସପେକ୍ଟ କରୁଛି ଏଥର ଯେହେତୁ ଷ୍ଟ୍ରଙ୍ଗ କେସ୍ ହେଇଛି, ତା ଉପରେ ନଜର ରହିବ, ଆମେ କଣ୍ଟିନ୍ୟୁସ୍।